ଆଜି 2021 ମସିହା ସେପ୍ଟେମ୍ବର ମାସ 26 ତାରିଖ ରବିବାର, କନ୍ୟା ମାସ 10 ଦିନ, ଆଶ୍ୱିନୀ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କୃତ୍ତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବର୍ଜ ଯୋଗ, ତୈତିଲିକରଣ ଦିବା 1ଟା 5 ମିନିଟ୍ ଗତେ ଗରକରଣ, ମେଷ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ବେଲ ପଣସ ନ ଖାଇଲେ ଭଲ। ଦିବା 1ଟା 5 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣେ ଦିବା 1ଟା 5 ମିନିଟ୍ ପରେ ପଶ୍ଚିମେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ଏକାଦିଷ୍ଟ। ଅଶୁଭ ସମୟ ଦିବା 11ଟା 37 ମିନିଟରୁ ଦିବା 1ଟା 7 ମିନିଟ୍, ଦିବା 10ଟା 8 ମିନିଟରୁ ଦିବା 11ଟା 37 ମିନିଟ୍, ରାତି 1ଟା 8 ମିନିଟରୁ ରାତ୍ରି 2ଟା 39 ମିନିଟ୍। ଶୁଭ ସମୟ ସକାଳ 6ଟା 28 ମିନିଟରୁ 8ଟା 39 ମିନିଟ୍, ଦିବା 1ଟା 8 ମିନିଟରୁ 3ଟା 12 ମିନିଟ୍, ଦିବା 4ଟା 1 ମିନିଟରୁ 4ଟା 5 ମିନିଟ୍, ରାତ୍ର 8ଟା 1 ମିନିଟରୁ ରାତ୍ର 9ଟା 36 ମିନିଟ୍, ରାତ୍ର 12ଟା 3 ମିନିଟରୁ 1ଟା 7 ମିନିଟ୍। ମେଷ ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଭ୍ରମଣ ଆପଣଙ୍କ ପାଇଁ କ୍ଳାନ୍ତ ଏବଂ ଚାପଗ୍ରସ୍ତ ହୋଇପାରେ। ଆପଣ ନିଜକୁ ରୋମାଞ୍ଚକର ନୂତନ ପରିସ୍ଥିତିରେ ପାଇବେ, ଯାହା ଆପଣଙ୍କୁ ଆର୍ଥିକ ଲାଭ ଆଣିବ। ତୁମର କାମ ଅଲଗା ହୋଇପାରେ, ଯେହେତୁ ତୁମେ ତୁମର ପ୍ରିୟଙ୍କ କୋଳରେ ସୁଖ, ଆରାମ ଏବଂ ଗୌରବ ଅନୁଭବ କରିବ। ବିବାଦର ଏକ ଲମ୍ବା ଧାଡ଼ି ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରିପାରେ, ତେଣୁ ଏହାକୁ ହାଲୁକା ଭାବରେ ଗ୍ରହଣ କରିବା ଠିକ୍ ହେବ ନାହିଁ। ଦୀର୍ଘ ସମୟ ମଧ୍ୟରେ କାର୍ଯ୍ୟ ସହିତ ଭ୍ରମଣ ଲାଭଦାୟକ ପ୍ରମାଣିତ ହେବ।